ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ଯେଉଁ ଟପିକ୍ଟି ପଢ଼ିବାକୁ ଯାଉଛନ୍ତି, ସେଇଟା ହେଉଛି ଖରିଫ ଫସଲ, ରବି ଫସଲ ଆଉ ଜେଡ୍ ଫସଲ ମଧ୍ୟରେ ଆମର ତଫାତ୍ କ'ଣ। ଆମର ଏହି ଚ୍ୟାନେଲରେ ଆମେ ଓଡ଼ିଆରେ ପଢ଼େଇଥାଉ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଷ୍ଟେଟ୍ ଲେବୁଲ୍ ହେଉ କିମ୍ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେବୁଲ୍ର ହେଉ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ଆମେ ପ୍ରିପେୟାର କରେଇଥାଉ ପିଲାମାନଙ୍କୁ। ତା ଛଡ଼ା ଆମେ ବିଶେଷ କରି ଫୋକସ୍ କରିଥାଉ ସିଟି ବିଏଡ଼୍ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଚ୍ୟାନେଲକୁ, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ଏ ଭିଡ଼ିଓକୁ ମଧ୍ୟ ଆପଣ ସେୟାର କରିଦେବେ। ତା ଛଡ଼ା ପିଲାମାନେ, ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି, ସ୍ପେଶାଲି ଯଦି ସିଟି ବିଏଡ଼୍ ପାଇଁକି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଠିକି ଆପଣଙ୍କୁ ଏଇ ଯେଉଁ କ୍ଲାସ୍ ରହିଲା, ଜେଡ୍ କ୍ରପ୍, ରବି କ୍ରପ୍, ଖରିଫ କ୍ରପ୍, ଏଇ କ୍ଲାସ୍ର ନୋଟ୍ସ ମଧ୍ୟ ମିଳିଯିବ। ଆଜିର ଡେଟ୍ରେ ଆପଣଙ୍କୁ ନୋଟ୍ସଟି ସେୟାର କରିଦିଆଯିବ। ପିଲାମାନେ, ଆଜିର ତାରିଖ ହେଉଛି କେତେ ନା 21 ଜାନୁଆରୀ 2021 ମସିହା। ଠିକ୍ ଅଛି? ତେଣୁକରି ଆପଣ କ୍ଲାସ୍ଟିକୁ ଆରମ୍ଭ କରନ୍ତୁ। କିନ୍ତୁ ଯଦି ଟେଲିଗ୍ରାମ ଚ୍ୟାନେଲ୍ ମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ହାପି ଫର୍ ଷ୍ଟୁଡେଣ୍ଟ ସର୍ଚ୍ଚ କରନ୍ତୁ ପିଲାମାନେ। ସେଠି ଆପଣଙ୍କୁ ଗୋଟେ ଚ୍ୟାନେଲ୍ ମିଳିବ, ଗୋଟେ ଗ୍ରୁପ୍ ମିଳିବ, ଦୁଇଟି ଯାକ ଜଏନ୍ କରିଦିଅନ୍ତୁ। ଗ୍ରୁପ୍ରେ ଆପଣଙ୍କୁ ବହୁତ ସାରା ଫ୍ରେଣ୍ଡ ମିଳିବେ, ଯିଏକି ଆପଣଙ୍କ କ୍ୱେରିର ସଲ୍ୟୁସନ୍ ମଧ୍ୟ ସେଠି ଆପଣଙ୍କୁ ଦେବେ। ଆପଣଙ୍କ ସହିତ ହିଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି ପିଲାମାନେ, ସୋ thank you. ଆମେ ଷ୍ଟାର୍ଟ କରିବା ଖରିଫ କ୍ରପ୍, ରବି କ୍ରପ୍, ଜେଡ୍ କ୍ରପ୍। ପିଲାମାନେ, ଯଦି ଆମେ ଫାଷ୍ଟରେ ଦେଖିବା, ଆମେ ଲେଖିବା କ'ଣ ନା ପ୍ରଥମେ ଖରିଫ crop. Okay, so this is kharif crop. ତ ଖରିଫ କ୍ରପ୍ ପିଲାମାନେ, ଜେନେରାଲି ଆମର ଏଟାକୁ ଆମେ କ'ଣ ଓଡ଼ିଆରେ ଖରିଫ ଫସଲ ବୋଲି କହିଥାଉ। ତ ଏ ଯେଉଁ ଖରିଫ ଫସଲ ଅଛି ନା, ଇଏ ଜେନେରାଲି ଆମେ ୟାକୁ କହିପାରିବା, ଏଟାକୁ ବର୍ଷା ଦିନିଆ ଫସଲ ବୋଲି ଆମେ କହିପାରିବା। କ'ଣ ପାଇଁ ବର୍ଷା ଦିନିଆ ଫସଲ କହିବା ନା, କାରଣ ପିଲାମାନେ, ଯେତେବେଳେ ଆମର ମୌସୁମୀ ଆରମ୍ଭ ହୋଇଥାଏ, ମାନେ ବର୍ଷା ଟାଇମ୍ରେ ଇଏ ବଢ଼ିଥାଏ। ଯେତେବେଳେ ଆମର ମାନେ ଓଡ଼ିଶାରେ ଆସିକି ମୌସୁମୀ ପହଞ୍ଚିଲା, ମୁଁ ଓଡ଼ିଶା ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ବୁଝିବାକୁ ଇଜି ହେବ। ଯେତେବେଳେ ଆମ ଓଡ଼ିଶାରେ ଆସିକି ବର୍ଷା ପହଞ୍ଚିଲା, ସେତେବେଳେ ଆମ ଚାଷୀ ପୁଅ କ'ଣ କରେ ନା ନିଜର ହଳ ଧରିକି ଯାଏ, ଲଙ୍ଗଳ ମୁନ ଧରିକି ଯାଏ, ବିଲକୁ ପୁରା ଚାଷ କରିଦିଏ। ତାପରେ କ'ଣ କରିବ? ବିଭିନ୍ନ ଚାଷର ବିଭିନ୍ନ ପ୍ରୋସେସ୍ ଅଛି ପିଲାମାନେ, ମାଟିକୁ ଗୁଣ୍ଡ କରିବା, ତାପରେ ଆମର କାଦୁଅ କରିବା, ବିଭିନ୍ନ ପ୍ରୋସେସ୍ ଅଛି, ମଞ୍ଜି ବୁଣିବା। ଠିକ୍ ଅଛି, ମଞ୍ଜି ବୁଣିବା। ତ ଏଇ ମଞ୍ଜି ବୁଣା କାମଟି ଆମର ହେଇଥାଏ କେତେବେଳେ ନା ମୌସୁମୀ ଆରମ୍ଭରୁ ୟାର ମଞ୍ଜି ବୁଣା କାମଟି ହେଇଥାଏ। ପିଲାମାନେ, କେବେ ଆରମ୍ଭ ହେଇଥାଏ ନା ମୌସୁମୀ ଆରମ୍ଭରେ। ମୌସୁମୀ ଆରମ୍ଭରେ। ପିଲାମାନେ, ସବୁ ଜିନିଷ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୁଁ ପୁରା ଲାଷ୍ଟରେ କ୍ଲିୟର କରିଦେବି, ଆପଣ ଜମା ୱରିଡ୍ ହୁଅନ୍ତୁନି। ଠିକ୍ ଅଛି? ତାପରେ ଯଦି ୟାର ହାର୍ଭେଷ୍ଟିଂ କଥା ଦେଖିବା ପିଲାମାନେ, ଅମଳ କଥା ଦେଖିବା, ଇଏ ଅମଳ ଆମର କେବେ ହେଇଥାଏ ନା ଅମଳ ଜେନେରାଲି ଆମର ହେଇଥାଏ ନା ସେପ୍ଟେମ୍ବର ଥାର୍ଡ ୱିକ୍ ତଥା ଅକ୍ଟୋବର ମାସ ଆଡ଼କୁ ହେଇଥାଏ ପିଲାମାନେ। ଓକେ, ସୋ this is ସେପ୍ଟେମ୍ବରର ଥାର୍ଡ ୱିକ୍ ଆଉ ଅକ୍ଟୋବର ମଧ୍ୟରେ ପ୍ରାୟତଃ ଏହାର ଅମଳ ହେଇଥାଏ। ଯେଉଁମାନେ ଆମର ପଶ୍ଚିମ ଓଡ଼ିଶାର ପିଲାମାନେ ଅଛନ୍ତି, ତାଙ୍କ ଆଡ଼େ ଗୋଟେ ବହୁତ ବଢ଼ିଆ ପର୍ବ ପାଳନ କରାଯାଇଥାଏ, ନୂଆଖାଇ। ତ ନୂଆଖାଇ ମାନେ କ'ଣ ନା ସେମାନେ ଯେଉଁ ନୂଆ ଅମଳ ହେଲା, ନୂଆ ଧାନ ହେଇଗଲା ବା ଯେଉଁ ନୂଆ ଯାହା ବି ଅମଳ ହେଲା, ସେ ଧାନରୁ ଚୂଡ଼ା ବନେଇବେ ବା ଧାନରୁ ସେ ଭାତ ବନେଇବେ। ତ ଯାହା ବି ଅମଳ ହେଲା, ତାକୁ ସେ ନୂଆ ଖାଇଥାନ୍ତି। ଆଉ ନୂଆଖାଇଟା ଜେନେରାଲି ଆମର ଗଣେଶ ପୂଜା ପରେ ପରେ ଆସିଥାଏ। ଗଣେଶ ପୂଜାଟା ଜେନେରାଲି ସେପ୍ଟେମ୍ବର ମାସରେ ଆସିଥାଏ। ତ ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ଯେ ଆମର ଯେଉଁ ଖରିଫ ଫସଲ ଅଛି, ଇଏ ଆମର ଅମଳ ସମୟଟା ପ୍ରାୟତଃ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେଇଥାଏ। ଠିକ୍ ଅଛି? ଜେନେରାଲି କେଉଁ ଋତୁ ପିଲାମାନେ? ଅକ୍ଟୋବର ମାସରେ ଶରତ ଋତୁ, କାଶତଣ୍ଡି ଫୁଲ ବି ସେ ସମୟରେ ଫୁଟିଥାଏ। ଠିକ୍ ଅଛି? କିନ୍ତୁ ଖରିଫ ଫସଲ ପିଲାମାନେ, ୟା ପାଇଁ ଟିକେ ଅଧିକ ବୃଷ୍ଟିପାତର ଆବଶ୍ୟକତା ଅଛି। ଅଧିକ ବୃଷ୍ଟିପାତର ପିଲାମାନେ ଆବଶ୍ୟକତା ଅଛି। କେମିତି ପିଲାମାନେ ନା ଜେନେରାଲି ଆମର ଯେଉଁ ଖରା, ମାନେ ଯେଉଁ ଧାନ ଚାଷ ହେଇଥିବ ପିଲାମାନେ, ଉଦାହରଣ ଯଦି ଆମେ ଖରିଫ ଫସଲର ଦେଖିବା, ତାହେଲେ ଏହା ହେଉଛି ପିଲାମାନେ ଗୋଟିଏ ଉଦାହରଣ ହେଲା ଧାନ ଚାଷ। ତ ଧାନ ଚାଷ ହେଲା ବେଳେ କ'ଣ ହେଇଥାଏ ନା ଜେନେରାଲି ଆମର ପାଣି, ଠିଆ ପାଣି, ଗୋଟିଏ ସ୍ଲାଙ୍ଗ ୱାର୍ଡ ୟୁଜ୍ କରାଯାଇଥାଏ ପିଲାମାନେ, ଠିଆ ପାଣି। ଠିଆ ପାଣିର ଅର୍ଥ ହେଉଛି ଯେ ପାଣିରେ ପୁରା ଗଛ, ତାର ଯେଉଁ ଗଛର ମୂଳଟା ନା ପାଣିରେ ବୁଡ଼ିକି ରହେ। ଆମେମାନେ ସବୁ ଯେତେବେଳେ ଛୋଟ ଥିଲୁ, ଆମେ ଯାଉଥିଲୁ କଙ୍କଡ଼ା ଧରିବା ପାଇଁ, ମାଛ ଧରିବା ପାଇଁ କି, ସେଥିରୁ କଙ୍କଡ଼ା ତ ବହୁତ ଧରିକି ଆଣୁ ଆମେମାନେ। ଠିକ୍ ଅଛି? ବିଲ କଙ୍କଡ଼ା ବହୁତ ସ୍ୱାଦିଷ୍ଟ ଲାଗେ। ତ ଇଏ ମାନେ ଅଧିକ ବୃଷ୍ଟିପାତ ଦରକାର, କାରଣ ସେ ଠିଆ ପାଣି ଦରକାର ଏଇ ଯେଉଁ ଖରିଫ ଫସଲ ପାଇଁକି।
ହଁ, ଆଉ ୟାର ଯେଉଁ ସଫଳତା ଅଛି, ସକ୍ସେସ୍ ରେଟ୍ ଅଛି, it depends upon the rainfall and the time। ଠିକ୍ ଅଛି, ଇଏ ରେନଫଲ୍ ଉପରେ ଡିପେଣ୍ଡ କରେ। ଯଦି ଅଧିକ ବୃଷ୍ଟିପାତ ହେଲା ପିଲାମାନେ, ଧାନ ଗଛ ବୁଡ଼ିଯିବ, ବନ୍ୟା ଆସିବ, ବାଲି ଚଢ଼ିଯିବ। ତ କମ୍ ବୃଷ୍ଟିପାତ ହେଲା, ମରୁଡ଼ି ହେଇଯିବ। ଠିକ୍ ଅଛି, ଯଦି ଆମର ଏକ୍ଜାମ୍ପଲ୍ କଥା ଦେଖିବା, ୟାର କ'ଣ କ'ଣ ଏକ୍ଜାମ୍ପଲ୍ ଅଛି ରବି ଫସଲର, ତାହେଲେ ଆମେ ଧାନ, ମକା, ବାଜରା, ଯ। ଠିକ୍ ଅଛି, ଧାନ, ମକା ପିଲାମାନେ ସେ ସମୟରେ ଆସିଥାଏ, ବାଜରା ମଧ୍ୟ ଆସିଥାଏ, ଯ ମଧ୍ୟ ଆସିଥାଏ ପିଲାମାନେ। ଏ ସମୟରେ ଆମର ବାଦାମ ମଧ୍ୟ ଆସିଥାଏ, କପା, ସୋୟାବିନ୍। ଠିକ୍ ଅଛି ପିଲାମାନେ, ଏଗୁଡ଼ା ସବୁ ଜାଣିଛ, କପା, ସୋୟାବିନ୍। ତ ଯିଏ ଚାଷ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏଗୁଡ଼ିକ ତାକୁ ଜମା କଷ୍ଟ ଲାଗିବନି। ଠିକ୍ ଅଛି ପିଲାମାନେ, ୟାର ନୋଟ୍ସ ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ, ଆପଣ ଆଜି ହିଁ ପାଇଯିବେ, କିଛି ଅସୁବିଧା ନାହିଁ। ତ ଇଏ ଆପଣ ଜାଣିପାରିଲେ କାହା ବିଷୟରେ ପିଲେ? ନା ଆପଣ ଜାଣିପାରିଲେ ବର୍ତ୍ତମାନ ଖରିଫ କ୍ରପ୍ ବିଷୟରେ। ତାପରେ ଆମେ କେଉଁ କ୍ରପ୍ ବିଷୟରେ ଜାଣିବା? ନା ରବି କ୍ରପ୍ ବା ରବି ଫସଲ। ତ ରବି କ୍ରପ୍କୁ ଜେନେରାଲି ଆମେ କ'ଣ କହିଥାଉ ପିଲାମାନେ? ନା ଶୀତ ଦିନିଆ ଫସଲ। ଠିକ୍ ଅଛି, ୟାକୁ ଆମେ କ'ଣ କହିବା? ନା ଶୀତ ଦିନିଆ ଫସଲ। ୟାକୁ ଶୀତ ଦିନିଆ ଫସଲ ଆମେ କ'ଣ ପାଇଁ କହିଥାଉ? ନା ଜେନେରାଲି ଇଏ ଯେତେବେଳେ ବଢ଼ିଥାଏ ନା, ଗ୍ରୋ କରିଥାଏ, ତ ଇଏ ଶୀତ ଦିନରେ ହିଁ ଗ୍ରୋ କରିଥାଏ। ଠିକ୍ ଅଛି, ୟାର ଯଦି ମଞ୍ଜି ବୁଣା କାମ, ଏଠି ଆମେ ମଞ୍ଜି ବୁଣା କାମଟା ମୌସୁମୀରେ ଷ୍ଟାର୍ଟ କରିଥାଉ। ମୌସୁମୀ ଷ୍ଟାର୍ଟ ଯେତେବେଳେ ହେଲା, ୟାର ମଞ୍ଜି ବୁଣା କାମଟା ଜେନେରାଲି ଆମର ଷ୍ଟାର୍ଟ କେବେ ହେଇଥାଏ ପିଲାମାନେ? ନା ଅକ୍ଟୋବରରୁ ନଭେମ୍ବର, ଅକ୍ଟୋବରରୁ ନଭେମ୍ବରରେ, ଅକ୍ଟୋବରରୁ ନଭେମ୍ବର ମାସରେ ଆମର ଯେଉଁ ମଞ୍ଜି ବୁଣା କାମଟା ଆରମ୍ଭ ହେଲା। ତାପରେ ୟାର ଅମଳ ସମୟ କେବେ ପିଲାମାନେ? ନା ଇଏ ଆମର ଅମଳ ପ୍ରାୟତଃ ବସନ୍ତ ଋତୁରେ ହେଇଥାଏ, ବସନ୍ତ ଋତୁରେ ଅମଳ କରାଯାଇଥାଏ। ସବୁକିଛି ମୁଁ ଆପଣଙ୍କୁ କହିଦେବି ଯେ କେଉଁ ମନ୍ଥ ଅଛି, ମୁଁ ଗୋଟେ ୟାର ଡିଫରେନ୍ସିଏଟ୍ କରିଦେବି ଯେ ରବି ଫସଲ ଆଉ ଖରିଫ ଫସଲ ଭିତରେ ପାର୍ଥକ୍ୟ କ'ଣ, ସେଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଆପଣ ବର୍ତ୍ତମାନ ଜାଣନ୍ତୁ ବାସ୍ ଯେ ବସନ୍ତ ଋତୁରେ ଆପଣଙ୍କର କ'ଣ ହେଇଥାଏ ପିଲାମାନେ? ନା ୟାର ଅମଳ କାର୍ଯ୍ୟ କରାଯାଇଥାଏ। ତାପରେ ଯଦି ଆମେ ଦେଖିବା, ହଁ, ଇଏ ପାଇଁ ପିଲାମାନେ ଆମର ଜେନେରାଲି ୟା ପାଇଁ ଟିକେ କମ୍ ପାଣି ଆବଶ୍ୟକ, କମ୍ ପାଣି ଆବଶ୍ୟକ। ମାନେ ୟାର ଯେଉଁ ଠିଆ ପାଣି ଆମର ଧାନ ଗଛରେ ଦରକାର ପଡ଼ୁଥିଲା ଧାନ ଚାଷରେ, ଇଏ ଠିଆ ପାଣି ଦରକାର ନାହିଁ। ବଟ୍ ଜଳସେଚନ ଯେମିତି ହେବା କଥା ସେମିତି ହେବା ଦରକାର, ମାନେ ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର ପିଲାମାନେ। ଠିକ୍ ଅଛି, ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ଯେ ରବି କ୍ରପ୍ର ଆମର ଏକ୍ଜାମ୍ପଲ୍ କ'ଣ କ'ଣ ଆସୁଛି, ତାହେଲେ ଆମେ କହିବା ଗୋଟେ ଜିନିଷ ହେଲା ଗହମ, ମୁଖ୍ୟ ଜିନିଷ ଗହମ। ତ ଗହମ ହେଉଛି ପିଲାମାନେ କେଉଁଠି ଆମର ଚାଷ କରାଯାଇଥାଏ? ଜେନେରାଲି ଆମର ପଶ୍ଚିମ, ଉତ୍ତର ପଶ୍ଚିମ ଭାରତରେ ଚାଷ କରାଯାଇଥାଏ। ପଞ୍ଜାବ, ହରିୟାଣା, ଗୁଜରାଟ, ରାଜସ୍ଥାନ ଏ ଅଞ୍ଚଳରେ ଗହମ ରୁଟି କ'ଣ ପାଇଁ ଖାଆନ୍ତି? କାରଣ ସେ ଅଞ୍ଚଳରେ ସେଇ ଚାଷ ହୁଏ। ଆମେ କ'ଣ ପାଇଁ ଭାତ ଖାଆନ୍ତି? ନା ଆମ ଅଞ୍ଚଳରେ ଧାନ ହୁଏ। ଠିକ୍ ଅଛି, ଆମର ମୁଖ୍ୟ ଖାଦ୍ୟ ଭାତ, ତାଙ୍କର ମୁଖ୍ୟ ଖାଦ୍ୟ ହେଲା ରୁଟି। ଇଏ ପିଲାମାନେ ମାନେ ଯେଉଁ କହନ୍ତିନି ବାୟୋଡାଇଭର୍ସିଟି, ତ ଏଇଟା ହେଲା ତାର ପରିଣାମ। ଓକେ, ତ ଯଦି ଆମେ ଗହମ କଥା କହିବା, ତାପରେ ବାର୍ଲି, ବାର୍ଲି ହେଉଛି ମଧ୍ୟ ଗୋଟେ ଶସ୍ୟ ପିଲାମାନେ। ତା ସହିତ ଓଟ୍, ଓଟ୍ ମାନେ ଯେଉଁ ଝିଅମାନେ ଟିକେ ମାନେ, ସରି, କ୍ଷମା କରିବେ, ମାନେ ଯେଉଁମାନେ ଟିକେ ମୋଟା ହେଇଯାଇଥାନ୍ତି ଜେନେରାଲି, ତ ସେମାନେ କ'ଣ କରନ୍ତି ନା ତାଙ୍କୁ ଗୋଟେ ସଜେଷ୍ଟ କରାଯାଏ ଯେ ତମେ ଓଟ୍ ଆଣିକି ଖାଅ, because ଓଟ୍ରେ କିଛି ଫ୍ୟାଟ୍ ନଥାଏ, ଯାହାଦ୍ୱାରା କି ସେ ଆପଣଙ୍କୁ ଯେତିକି ଶକ୍ତି ଦରକାର, ଯେତିକି ଏନର୍ଜି ଦରକାର ସେଇଟା ଦେଇଦେବ, ତା ସହିତ ଆପଣଙ୍କର ଚର୍ବିକୁ ମଧ୍ୟ ବଢ଼ିବାକୁ ଦେବନି। ଓଟ୍ is ଏ ମାନେ very good crop for treatment of obesity, right? ତ ଯଦି ଆମେ ଦେଖିବା ଓଟ୍, ତାପରେ ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ଡାଲି, ଡାଲି ଜାତୀୟ ଯେତିକ ସବୁ ଡାଲି ଜାତୀୟ ରହିଲା, ତାପରେ ସୋରିଷ। ଇଏ ପିଲାମାନେ ଇଏ କିଛି ଉଦାହରଣ ଆପଣଙ୍କୁ ଦେଲି ଯିଏକି ଆପଣ ରବି କ୍ରପ୍ରେ ଆପଣ ଏଇଟା ପାଇଲେ। ଓକେ, ତ ନେକ୍ସଟ ଜିନିଷ ଆମେ ଯଦି ଦେଖିବା ପିଲାମାନେ, ତୃତୀୟ ଜିନିଷ, that is called zaid crop. Zaid crop ପିଲାମାନେ ଇଏ କ'ଣ କହିବା ପିଲାମାନେ? ନା ଇଏ ମଝି ମଝିଆ ଯେଉଁ ଜିନିଷଟା, ଶୀତ ଋତୁ ମଝିରେ, ଶୀତ ଆଉ ମୌସୁମୀ ମାନେ ଶୀତ ବର୍ଷା ମଝିରେ ଯେଉଁଟା ଆସିଲା, ତ ସେଇଟାକୁ ଆମେ ଜେଡ୍ କ୍ରପ୍ ବା ଏଟାକୁ ଆମେ କହିପାରିବା this is ଖରାଦିନିଆ ଫସଲ। ଠିକ୍ ଅଛି, ଖରାଦିନିଆ ଫସଲ ପିଲାମାନେ। ତ ଖରାଦିନିଆ ଫସଲ କାହିଁ କହିବା? ନା ୟାର ଅମଳ କାର୍ଯ୍ୟ ପ୍ରାୟତଃ ଆମର ଖରାଦିନରେ ମଧ୍ୟ, ଖରାଦିନରେ ହିଁ ହୋଇଥାଏ, ମାନେ ଖରାଦିନରେ ଇଏ ବଢ଼ିଥାଏ। ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ କହିବି ଅମଳଟା କେବେ କରାଯାଇଥାଏ, ଅମଳ ନୁହଁ ପିଲାମାନେ, ମାନେ କେବେ ଆପଣଙ୍କର ବଢ଼ିଥାଏ, ସେଥିପାଇଁ ୟାକୁ ଖରାଦିନିଆ। ତ ଇଏ ମାନେ ଅମଳ ଯଦି ଦେଖିବା ପୁରା ୱାଇଡ଼ ରେଞ୍ଜରେ ପିଲାମାନେ, ନା ମାର୍ଚ୍ଚରୁ ଜୁନ୍ ମନ୍ଥ ଭିତରେ ଯେତେବେଳେ ଆମର ଖରା ହେଇଥାଏ, ସେଇ ସମୟରେ ସେ ବଢ଼ିଥାଏ, ଅମଳ ମଧ୍ୟ କରାଯାଇଥାଏ। ଯଦି ଆମେ ୟାର ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ଭିତରେ ଆମର କିଏ କିଏ ଆସିବ ପିଲାମାନେ? ନା କଖାରୁ, କଖାରୁ ଯେତିକ ସବୁ ଆମର କଖାରୁ ପିଲାମାନେ, କଲରା, କଖାରୁ, କଲରା, ତାପରେ ଆମର କ'ଣ ରହିଗଲା ନା କୁକୁମ୍ବର, କାକୁଡ଼ି, ଠିକ୍ ଅଛି। So these are called Zaid crops, right? So ଏବେ ବର୍ତ୍ତମାନ ଆମେ ଡିଫରେନ୍ସିଏଟ୍ କରିବା what is the difference between kharif crop and rabi crop, ଆଉ ତାର ବିଭିନ୍ନ ଫ୍ୟାକ୍ଟର ମଧ୍ୟ ଜାଣିବା। ପିଲାମାନେ, ନୋଟ୍ସ ତ ମିଳିଯିବ। ଏବେ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଭଲ ଲାଗିଛି, ଏବେ ପର୍ଯ୍ୟନ୍ତ କିଛି ବୁଝିବାକୁ ମିଳୁଛି, ଦେନ୍ ସେୟାର ବି କରିଦିଅନ୍ତୁ, କାରଣ ସେଇ ଉପାୟରେ ହିଁ ଆପଣ ମୋତେ ଆପ୍ରିସିଏଟ୍ କରିପାରିବେ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା ଖରିଫ ଫସଲ ଆଉ ରବି ଫସଲ ମଧ୍ୟରେ ଡିଫରେନ୍ସ କ'ଣ ପିଲାମାନେ। ଓକେ, ଯଦି ଆମେ ଖରିଫ ଫସଲ ଆଉ ରବି ଫସଲ ମଧ୍ୟରେ ଡିଫରେନ୍ସିଏଟ୍ କରିବା, ମାନେ ପାର୍ଥକ୍ୟ ଦର୍ଶାଅ ବୋଲି ଆମକୁ ପଡ଼େ, ଆମ ସ୍କୁଲରେ ତ ପଢ଼ୁଥିଲା, ତାହେଲେ ଆମେ କ'ଣ କରିବା? କିଛି ବେସ୍ ନେବା। ତ ଯଦି ଆମେ ଦେଖିବା ବୁଣିବା ସମୟ, ଓକେ, ଯଦି ଆମେ କହିବା ପିଲାମାନେ ସଇଂ ଟାଇମ୍ ବା ବୁଣିବା ସମୟ, ଓଡ଼ିଆରେ ତୁମେ ଲେଖିଦେବ ବୁଣିବା ସମୟ, ଇଏ ଆମର କେବେଠାରୁ ନା ଖରିଫ ଫସଲ ଯଦି ଆମେ ଦେଖିବା, ଇଏ ପିଲାମାନେ ଆମର, କ୍ଷମା କରିବ, ହଁ, ଇଏ ଜେନେରାଲି ଆମର ନା ମେରୁ ଜୁନ୍ ମଧ୍ୟରେ ଇଏ ବୁଣା ଯାଇଥାଏ, କାରଣ ମେରୁ ଜୁନ୍ ମଧ୍ୟରେ ଆମର ମୌସୁମୀ ବାୟୁ ଆସିକି ଓଡ଼ିଶାରେ ଟଚ୍ କରିଥାଏ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ରବି ଫସଲ କେବେ ବୁଣା ଯାଇଥାଏ ନା ପିଲାମାନେ ଜେନେରାଲି ଆମର ନଭେମ୍ବର ମନ୍ଥରେ ବୁଣା ଯାଇଥାଏ। ନଭେମ୍ବରର ଥାର୍ଡ଼ ୱିକ୍ ଆଡ଼ିକି ପ୍ରାୟତଃ ବୁଣା ଯାଇଥାଏ। ଇଏ ମାନେ ଯଦି କହିବା ପିଲାମାନେ, ଏଠି ବି ତୁମେ ଲେଖିପାରିବ ଯେ ମୌସୁମୀ ଆରମ୍ଭରେ ଆପଣଙ୍କର ଇଏ ବୁଣା ଯାଇଥାଏ। ଆଉ ଇଏ ଯେତେବେଳେ ନା ମୌସୁମୀ ବର୍ଷା ଶେଷରେ ପିଲାମାନେ, ଯେତେବେଳେ ମୌସୁମୀ ଆମକୁ ଛାଡ଼ିକି ଚାଲି ଯାଇଥାଏ, ଶୀତ ଋତୁ ଷ୍ଟାର୍ଟ ହେଉଥାଏ, ସେତେବେଳେ ଆମର ରବି ଫସଲର ବୁଣା କାର୍ଯ୍ୟ ସବୁ ଆରମ୍ଭ ହୋଇଥାଏ, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ପିଲାମାନେ, ଆଉ ଗୋଟେ ଡିଫରେନ୍ସିଏଟ୍ ବି ପଏଣ୍ଟ 2ରେ ତୁମେ ଲେଖିପାରିବ ଗୋଟେ। ୟାକୁ ଆମେ କ'ଣ କହିଥାଉ ନା ୟାକୁ ଆମେ ମୌସୁମୀ ଫସଲ କହିଥାଉ ବା ବର୍ଷା ଦିନିଆ ଫସଲ କହିଥାଉ। ୟାକୁ ଆମେ କ'ଣ କହିବା ନା ଶୀତ ଦିନିଆ ଫସଲ କହିବା। ଯଦି ଆମେ ଦେଖିବା ନିଡ୍ ଅଫ୍ ୱାଟର, ଓକେ, ଯଦି ଆମେ ଦେଖିବା ପିଲାମାନେ ଜଳର ଆବଶ୍ୟକତା, ଜଳର ଆବଶ୍ୟକତା, ତ ଜଳର ଆବଶ୍ୟକତା ଯଦି ଆମେ ଦେଖିବା ପିଲାମାନେ, ଆମର ଏଠି ସଠିକ୍ ମାତ୍ରାର ବର୍ଷା ଦରକାର, ସଠିକ୍ ମାତ୍ରାର ବର୍ଷା ଦରକାର ପିଲାମାନେ, ତୁମେ ଏଇଟା ଜାଣିଛ ଆବଶ୍ୟକ। ଆଉ ଏଇଟା ତୁମେ ଠିଆ ପାଣି ଦରକାର ବୋଲି ମଧ୍ୟ ଲେଖିପାରିବ। ଏଠି ଲେଖିପାରିବ ପିଲାମାନେ, ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର, ଫ୍ରିକ୍ୱେଣ୍ଟ ଇରିଗେସନ୍। ଇରିଗେସନ୍ର ଓଡ଼ିଆ ହେଉଛି ପିଲାମାନେ ଆମର ଜଳସେଚନ। ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର। ସୋ ଫ୍ରିକ୍ୱେଣ୍ଟ ଇରିଗେସନ୍ କ'ଣ ପାଇଁ ଦରକାର ନା ୟାକୁ ସଠିକ୍ ମାତ୍ରାର ଜଳ ଆବଶ୍ୟକ, କିନ୍ତୁ ବେଶୀ ପାଣି ବି ଦରକାର ନାହିଁ। ସେଥିପାଇଁ ଆମର ଉତ୍ତର ପଶ୍ଚିମ ଭାରତରେ ହେଇଥାଏ, ସେ ଅଞ୍ଚଳରେ ବର୍ଷାର ମାତ୍ରା ଟିକେ କମ୍। ଓକେ, ତ ଯଦି ଆମେ କ୍ଲାଇମେଟ୍ କଥା ଦେଖିବା ପିଲାମାନେ, ଆମର ଜଳବାୟୁ କ'ଣ ଦରକାର, ୟାର ଜଳବାୟୁଟାର କ'ଣ ଆବଶ୍ୟକତା ଦରକାର ନା ଏଠି ଆମକୁ ଜେନେରାଲି କ'ଣ ନା ଗରମ ଜଳବାୟୁ ଦରକାର। ୟାକୁ ଆମର ଗରମ ଜଳବାୟୁ ଟିକେ ପୁରା ବଢ଼ିବା ପାଇଁକି ଗରମ ଜଳବାୟୁ ଦରକାର, ଆଉ ତା ସହିତ ବର୍ଷା ବି ପ୍ରବଳ ଦରକାର ପିଲାମାନେ, ଭଲ ବର୍ଷା ଦରକାର। କିନ୍ତୁ ଏ କେସ୍ରେ ଆମର ଯଦି ଦେଖିବା, ଏଠି ଆମର ଉଷ୍ମ ଜଳବାୟୁ ଦରକାର। ଉଷ୍ମ ଜଳବାୟୁ ପିଲାମାନେ କ'ଣ ପାଇଁକି ନା ଉଷ୍ମ ଜଳବାୟୁ ଦରକାର, ୟାର ଯେଉଁ ଜର୍ମିନେସନ୍ ପ୍ରୋସେସ୍ କହିଥାନ୍ତି, ମାନେ ମଞ୍ଜିରୁ ଗଜା ହେବା ପ୍ରୋସେସ୍ଟି, ଠିକ୍ ଅଛି। ତ ଠିକ୍ ଟାଇମ୍ରେ ଏଇଟା କଲେ ଆପଣଙ୍କର ଫାଇଦା ହିଁ ମିଳେ ଗଜା ହେବା ପାଇଁ, ଗଜା ହେବା ପାଇଁକି ଆମର ଇଏ। ଆଉ ଥଣ୍ଡା ଜଳବାୟୁ ଆମର କ'ଣ ପାଇଁ ଦରକାର ପିଲାମାନେ ନା ବୃଦ୍ଧି ପାଇଁକି, ବଢ଼ିବା ପାଇଁକି ଥଣ୍ଡା ଜଳବାୟୁ ଦରକାର। ଯଦି ଥଣ୍ଡା ନ ହେବ, ଆପଣ ଜାଣିଛନ୍ତି ଯେତେବେଳେ ଆମର ଶୀତ ଦିନ ହେଇଥାଏ ସେତେବେଳେ ଆମର କୋବି ଆସିଥାଏ। କୋବି ବି ହେଉଛି ଗୋଟେ ରବି ଫସଲ, ଫୁଲକୋବି। ଯଦି ଥଣ୍ଡା ପଳେଇଲା ନା, ଦେଖିବେ ତା ଦେହରେ ସବୁ ମାନେ ତାର କଲର୍ ଚେଞ୍ଜ ହେଇଯିବ ଫୁଲକୋବିର। ଥଣ୍ଡା ପଳେଇଲା ପରେ ଟେଷ୍ଟ ଆସିବନି ଫଳର, ବେଶୀ ଅମଳ ହେବ ନାହିଁ, ସାଇଜ୍ ଛୋଟ ରହିଯିବ, ପୋକ ଲାଗିଯିବ। ତ ଥଣ୍ଡା ଥିବା ଯାଏଁ ଫୁଲକୋବି ବଢ଼ିଆ ବାହାରିବ। ତେଣୁକରି ବଢ଼ିବା ପାଇଁ ତାକୁ ଦରକାର ଗୋଟେ ପ୍ରକାର ଜଳବାୟୁ, ଆଉ ଗୋଟେ ଦରକାର ଆପଣଙ୍କର ଗଜା ହେବା ପାଇଁକି, ମଞ୍ଜିଟା ଗଜା ହେବା ପାଇଁକି। ଗହମ ପକେଇଲେ ସେ ଗଜା ହେବ ନା, ବୁଝିପାରୁଛନ୍ତି? ତାପରେ ଯଦି ଆପଣ ଦେଖିବେ ହାରଭେଷ୍ଟିଂ ବା ଅମଳ, ତ ଯଦି ଆପଣ ଅମଳ ଟାଇମ୍ ଦେଖିବେ ପିଲାମାନେ, ଇଏ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ପିଲାମାନେ, ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣଙ୍କର ଇଏ ଅମଳ ହେଇଯାଇଥାଏ। ବଟ୍ ଏ କେସ୍ରେ ଦେଖିବେ ଅପ୍ରେଲରୁ ମଇ ମଧ୍ୟରେ, ଠିକ୍ ଅଛି, ଅପ୍ରେଲରୁ ମେ ମଧ୍ୟରେ ଆପଣଙ୍କର ଏଇଟା ଅମଳ କରାଯାଇଥାଏ। ପୁରା ମାନେ ସାଂଘାତିକ ଖରା ହେଉଥିବ ସେ ସମୟରେ ପିଲାମାନେ, ବୁଝିପାରୁଛନ୍ତି?
କି ତା ପୂର୍ବରୁ ମଧ୍ୟ ବି ବେଳେବେଳେ ଅମଳ କରାଯାଏ। ଆପଣ ଏଇଟା ସାରା ଭାରତରେ ଅଲଗା ଅଲଗା ଦେଖନ୍ତୁ। ଆପଣ ଯଦି କୋଲକାତା ଯିବେ, ଆପଣ ଯଦି ମାନେ ସେଠି ଗୋଟେ କ୍ଲାଇମେଟ୍ ପାଇବେ, ଓଡ଼ିଶାରେ କ୍ଲାଇମେଟ୍ ପାଇବେ। ଡିପେଣ୍ଡ କରୁଛି ଯେ କେଉଁ ଲାଟିଟ୍ୟୁଡ଼ରେ ଅଛି ପିଲାମାନେ, ଆପଣଙ୍କର କେଉଁ ଅକ୍ଷାଂଶରେ ଆମର ଅଛି ଆମ ସେଇ ଯେଉଁ ଜାଗାଟା। ଠିକ୍ ଅଛି। ଆମେ ଯଦି ଦେଖିବା ତଳକୁ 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 ଯିବା, ଟିକେ ଆମେ ବେଶୀ ତଳକୁ ଯିବା, ଅର୍ଥାତ୍ ଆମର ଖରାଟା କେଉଁ ଅଞ୍ଚଳରେ ପିଲାମାନେ ବେଶୀ ହେଉଥିବ କହିଲେ ନା, ଆମର ଯେଉଁ ଦକ୍ଷିଣ ଭାରତ ରହିଲା, ତ ସିଏ ଟିକେ ବେଶୀ ଖରା ହେଉଥିବ। ବଟ୍ ଉତ୍ତର ଭାରତ ଦେଖିଲା ବେଳକୁ ହିମାଳୟରେ ବରଫ ପଡ଼ୁଛି। ଏହାର କାରଣ ପିଲାମାନେ ହେଉଛି ଏୟା ଯେ ଆମର ଦକ୍ଷିଣ ପଟଟା ବିଷୁବବୃତ୍ତ ପାଖାପାଖି ଅଛି। ଠିକ୍ ଅଛି। ଆମର ଏମିତି ବି 8ଟା ଷ୍ଟେଟ୍ ଅଛି ଯେଉଁଟା ପିଲାମାନେ କ୍ରାନ୍ତି ମାନେ କର୍କଟ କ୍ରାନ୍ତି ମଧ୍ୟ ଦେଇକି ଯାଇଛି, କର୍କଟ କ୍ରାନ୍ତି ସେ ଷ୍ଟେଟ୍ ମଧ୍ୟ ଦେଇକି ଯାଇଛି। ଆଉ ଯଦି ଉପରକୁ ଯିବା, ଯେତେ ଉପରକୁ ଯିବା ସେତେ ଥଣ୍ଡା ହେବ। ଆମେ ଜାଣିଛନ୍ତି ଚାଇନା, ୟୁରୋପ, ସେ ଉପରକୁ ଉପରକୁ ସେଠି ତ ବରଫ ପଡ଼େ ସବୁବେଳେ। ଠିକ୍ ଅଛି, ବୁଝିପାରୁଛନ୍ତି ନା? ତ ଇଏ ରହିଲା ପିଲାମାନେ ଆପଣଙ୍କର ଅମଳ। ଯଦି ଆପଣ ଏକ୍ଜାମ୍ପଲ୍ ଲେଖିବାକୁ ଚାହିଁବେ, କ'ଣ କ'ଣ ଏକ୍ଜାମ୍ପଲ୍ ଲେଖିପାରିବେ ପିଲାମାନେ? ଆପଣ ଏଠାରେ ଏକ୍ଜାମ୍ପଲ୍ ଲେଖିପାରିବେ ନା କପା। ଏ ପିଲାମାନେ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି, କପା, ମକା, ଓକେ, ଧାନ, ବାଦାମ। ଇଏ ପିଲାମାନେ ଆପଣଙ୍କର ରହିଲା ସବୁ କ'ଣ କ'ଣ ଉଦାହରଣ। ଏଠି ପିଲାମାନେ ବାର୍ଲି ବି କହିଛି, ମଟର ବି କହିଛି। ଆପଣଙ୍କର ଡାଲି ଜାତୀୟ ଫସଲରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଏଗୁଡ଼ିକ ଆପଣଙ୍କର ହୋଇଥାଏ। ଯଦି ଆପଣ ପିଲାମାନେ ଦେଖିବେ ଶବ୍ଦର ଅର୍ଥ, ଓକେ, ଏ ଶବ୍ଦର ଅର୍ଥ କ'ଣ? ଶବ୍ଦର ଅର୍ଥ ଆପଣଙ୍କର କମ୍ପିଟେଟିଭରେ ମଧ୍ୟ ଆସିଥାଏ ଯେ ଯେଉଁ ଖରିଫ ଅଛି ନା, ଖରିଫ, ତ ଏଇ ଖରିଫର ଅର୍ଥ ହେଉଛି ଆପଣଙ୍କର ଶରତ ଋତୁ, ଶରତ ଋତୁ ପିଲାମାନେ। ଠିକ୍ ଅଛି। ତ ଏ ଶରତ ଋତୁ କେଉଁ ଲାଙ୍ଗୁଏଜରେ ନା ଆରବିକ। ଆରବିକ ଲାଙ୍ଗୁଏଜରେ ଖରିଫକୁ ଆମେ ଶରତ ଋତୁ କହିଥାଉ। ତା ସହିତ ଯେଉଁ ରବି ଅଛି, ଏଟାର ଅର୍ଥ ହେଉଛି ପିଲାମାନେ ବସନ୍ତ ଋତୁ। ବସନ୍ତ ଋତୁରେ ଏହାର ଅମଳ ହୋଇଥାଏ। ଠିକ୍ ଅଛି। ଏପ୍ରିଲ ମାସକୁ ପ୍ରାୟତଃ ବସନ୍ତ ଋତୁ ଆମର ଆସିଯାଇଥାଏ। ତ ଏଇ ଯେଉଁ ରବି ରହିଲା, ବସନ୍ତ ଋତୁ, ୟାକୁ ଆମେ ଜେନେରାଲି ଇଏ ବି ମଧ୍ୟ ଆରବିକର ଗୋଟିଏ ଶବ୍ଦଟି। ତ ଏଇ ଯେଉଁ ଖରିଫ, ରବି, ଓଡ଼ିଆ ଗ୍ରାମାରରେ ଯିଏ ପଢ଼ିଥିବେ ସେମାନେ ଜାଣିଥିବେ, these are the Arabic words. ତ thank you ପିଲାମାନେ ଦେଖିଥିବାରୁ। କ୍ଲାସ୍ ଏଠି ଆମର ଏଠି ସରିଯାଉଛି। ଆଗାମୀ କ୍ଲାସ୍ରେ ଆମେ ଦେଖା ହେବା। ଆମର ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିପାରିବେ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଯଦି ଭଲ ଲାଗିଛି, ତ ଯଦି ଲାଗୁଛି ଆପଣଙ୍କ ଫ୍ରେଣ୍ଡମାନେ କିଛି ଇନଫର୍ମେସନ୍ ପାଇପାରିବେ। ଟେଲିଗ୍ରାମ ପାଇଁକି ଆପଣ ହାପି ଫର୍ ଷ୍ଟୁଡେଣ୍ଟ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ଟେଲିଗ୍ରାମ ତ ବର୍ତ୍ତମାନ ବହୁତ ପପୁଲାର ହେଇଯାଇଛି, ଆଉ ମୋତେ କହିବାକୁ ପଡ଼ିବନି ଯେ କ'ଣ କରିବାର ଅଛି। ଦେଖିଥିବାରୁ ଧନ୍ୟବାଦ। ଆମେ ଦେଖା ହେବା ପିଲାମାନେ ଆଗାମୀ କ୍ଲାସ୍ରେ। Thank you.